ଆସାମରେ ବନ୍ୟା। ବ୍ରହ୍ମପୁତ୍ର ସହ ଅନ୍ୟ ନଦୀରେ ବନ୍ୟା ଆସିବା ଫଳରେ ଏବେ ଆସାମର ଗାଁ ଗଣ୍ଡାରେ ମାଡ଼ିଯାଇଛି ବନ୍ୟା ପାଣି। 28ଟି ଜିଲ୍ଲାର 11 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରାୟ 200 ରିଲିଫ କ୍ୟାମ୍ପରେ ବନ୍ୟା ବିପନ୍ନଙ୍କୁ ରଖାଯାଇଛି। ବନ୍ୟା ପାଣିରେ ବୁଡ଼ି ରହିଛି 43,000 ହେକ୍ଟର ଚାଷ ଜମି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ବନ୍ୟା ଓ ଭୂସ୍ଖଳନ ଫଳରେ 19 ଜଣଙ୍କର ମୃତ୍ୟୁ ହୋଇଛି। ସରକାରୀ ଭାବେ ଏହି ସଂଖ୍ୟା ହେଉଛି 4। ତେବେ ବିଶ୍ୱକର୍ମା ବନ୍ୟାଞ୍ଚଳରେ ପହଞ୍ଚି ବିଶ୍ୱଶର୍ମା, ହିମନ୍ତ ବିଶ୍ୱଶର୍ମା ବନ୍ୟାଞ୍ଚଳରେ ପହଞ୍ଚି ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ଛାଡ଼ିବା ପରେ ଖୁବ୍ ଶୀଘ୍ର ବିପନ୍ନଙ୍କୁ ସରକାରୀ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ହେମନ୍ତ। ମେଘାଳୟ ଏବଂ ତ୍ରିପୁରାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ତ୍ରିପୁରାର ରାଜଧାନୀ ଅଗରତାଲାରେ 60 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 2000ରୁ ଅଧିକ ଲୋକଙ୍କ 20ଟି ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ହଜାର ହଜାର ଲୋକ। ତେବେ କାମ ନଥିଲେ ଅଯଥାରେ ଘରୁ ନ ବାହାରିବାକୁ ପ୍ରଶାସନ କହିଛି। ଏପଟେ ବାଲେଶ୍ୱରରେ ଆରମ୍ଭ ହୋଇଛି।